ହଁ, ଧନ୍ୟବାଦ। ଟିକେ ପରିଚୟ ଦେଲେ।
ସାର୍, ମୋ ଘର ଦେଉଳି ବରଡ଼ିଆ ପଞ୍ଚାୟତରେ ମୋ ଘର।
ନା କ'ଣ କୁହନ୍ତୁ?
ଅକ୍ଷୟ କୁମାର ରାଉଳ ସାର୍ ମୋ ନାଁ।
ଯେଉଁ ଡିଲର ଚାଉଳ ଦେଉନି କହୁଛନ୍ତି ରାସନ
ହଁ ସାର୍, ସେ 3 ମାସ ହେଲା ଚାଉଳ ଆମକୁ ଦେଇନାହିଁ। ଆଉ ଛାଡ଼ ଚାଉଳ ତ ଦେବା କଥା ନୁହଁ, କିନ୍ତୁ ଗୋଟାଏ ଗୋଟା ଚାଉଳ ଦେଇଛି। ଆମଠୁ ଟିପନ ଦୁଇ ଦୁଇ ଥର ନେଇସାରିଲାଣି, କିନ୍ତୁ ଚାଉଳ ସାର୍ ଆମେ ପାଉନୁ। ଆମର ଫ୍ରି ଚାଉଳ ସାର୍ ଏପର୍ଯ୍ୟନ୍ତ ପାଇନୁ।
ଆଚ୍ଛା, ତାପରେ କ'ଣ କାହାକୁ ଅଭିଯୋଗ କରୁଛନ୍ତି?
ହଁ ସାର୍, ଅଭିଯୋଗ 10 ଥର MI କତିକି ଆସୁଛୁ। MI କହୁଛନ୍ତି ଆଜି କରିଦେମୁ, କାଲି କରିଦେମୁ, ପରଦିନ କରିଦେମୁ, ଏରକମ କହୁଛନ୍ତି ସାର୍, ଝୁଲଉଛନ୍ତି। BDO କତିକି ଯାଇକି ପହଞ୍ଚୁ, BDO ବି ଏହା କହୁଛନ୍ତି।
କେତେ ଲୋକ ଆପଣଙ୍କ ଭଳିଆ ଚାଉଳ ପାଇନାହାନ୍ତି?
ସାର୍, ଏ ସାର୍ ଗୋଟାଏ ପଞ୍ଚାୟତର ଲୋକ ଆମେ ସେ ଚାଉଳ ପାଇନୁ। କେତେ ଥର ସାର୍ ଜଣେଇଲା ପରେ ଆମ କଥା କେହି ଶୁଣୁନାହାନ୍ତି। 10 ଥର MI କତିକି ଆସୁଛୁ, BDO କତିକି ବି ଆସୁଛୁ, ସମସ୍ତଙ୍କ କତିକି ଆସିକି କୌଣସି ସାର୍ କାମ ହେଉନାହାନ୍ତି। ଆପଣ ଟିକେ ବୁଝନ୍ତୁ ନହେଲା ଯେକୌଣସି ଚାଉଳ ପାଇବେ ଗରିବ ଗୁରୁବା ବହୁତ ଲୋକ ହଇରାଣ ହେଉଛନ୍ତି।
ଦେଲ।
ମୋ ନାଁ ଅମର କୁମାର ସାହୁ।
କୋଉଠି ପଞ୍ଚାୟତ? କୋଉ ପଞ୍ଚାୟତ?
ତରାସ ପଞ୍ଚାୟତ।
କ'ଣ ହେଇଛି? କାହିଁ ଆଜି ଯୋଉ ଏମ୍ଆଇଙ୍କ ପାଖକୁ ଆସିଥିଲେ ଅଭିଯୋଗ ନେଇ, କ'ଣ ପାଇଁ?
ଘର ବି ତରାସ। ଏମାନଙ୍କ ପାଖକୁ ଆସିଥିଲି ଅଭିଯୋଗ ନେଇକି, ଆଜିକି 4 ମାସ ହେଲାଣି ମୁଁ ଚାଉଳ 14 କୋଟା ମୁଁ ପାଇନି। ମୁଁ ପାଇନି ନୁହଁ, 280 ଲୋକ ବି ପାଇନାହାନ୍ତି।
କ'ଣ ପାଇଁ?
ତେଣୁକରି ତ ଦେଇନି, ଆଜିକାଲି ଦେମିନି କହିକି ଟୋଟାଲ 2021 ମସିହାରୁ 2022 ମସିହା ପର୍ଯ୍ୟନ୍ତ 14 କୋଟା ଚାଉଳ ସେ ଦେଇନି। ଆଉ ଏବେ ବି ମାର୍ଚ୍ଚ, ଫେବୃଆରୀ, ଜାନୁଆରୀ 3 ମାସରେ ପୁଣି ବି ଦେଇନି, 3 ମାସରେ ବି ଦିଆହେଇନି।
4 ମାସରେ କହୁଛନ୍ତି?
ନା, ଏଇଟା 3 ମାସ ହେଇଛି, 3-4 ମାସ ଆସିଲା କୋଉଠି, 3 ମାସରେ ଦେଇନି। ଡିସେମ୍ବର ମାସରେ ବି 2 କୁଟା ଦେଇନି। ହେଲା, ଏଇଆକୁ ନେଇକି ମୁଁ ବାରମ୍ବାର ଦେଲା ପରେ ବି ମୁଁ BDO ସାର୍ଙ୍କୁ ବି RTI ମାଗିଛି, RTIର ଉତ୍ତର ବି ମୋତେ ଦେଉନାହାନ୍ତି। RTIର ଉତ୍ତର ମୁଁ ମାଗିବା ଏଇଭଳିଆ ମୁଁ 280 କାର୍ଡ଼, କିନ୍ତୁ କେତେ ଜଣ ତାଙ୍କର ପାଇନାହାନ୍ତି କାର୍ଡ଼ ଚେକିଂ କରାଗଲେ ଜଣାପଡ଼ିବ।
କେତେ ଲୋକ ଏମିତି ପାଇନାହାନ୍ତି?
ତା କାର୍ଡ଼ରେ ସେ ପକାଇକି ଦେଉଛି ନା, ଯେତେବେଳେ ସେ ଡିଲର ଆମେ କାର୍ଡ଼ ନେଇକି ଯାଉଛୁ, ଖାଉଟି କାର୍ଡ଼, ଆମେ ଖାଉଟି କାର୍ଡ଼ରେ ପଡ଼ିଛି ନା, ଆମର ଯେତିକି କାର୍ଡ଼ ପଡ଼ିଥିବ, ଯେତିକି ନ ପଡ଼ିଥିବ, ସେତିକି ତାର ବାକି ଆମକୁ ଦେବାକୁ ବାଧ୍ୟ।
ଡିଲର କିଏ ଆପଣଙ୍କର?
ଡିଲର ପ୍ରଶାନ୍ତ କୁମାର ନାୟକ, ତରାସ, ଆମ ସୋସାଇଟି ସେକ୍ରେଟାରୀ ସେ।
ଆଚ୍ଛା, ଆଉ ସବୁ କ'ଣ ଅନିୟମିତତା?
ହଁ, ସବୁ ତ ଆମର ସେଇ ଜିନିଷ ଭିତରେ ସବୁ ସେ କଣ୍ଟ୍ରୋଲ ସାମଗ୍ରୀ ଯେତେକ ସେ ହଡ଼ପ କରିଛି, ଆଉ ମିନିମମ୍ 40-45 ଲକ୍ଷ ଟଙ୍କାର। ଆଉ
ସାର୍ ଟିକେ ପରିଚୟ ଦିଅନ୍ତୁ ଏବେ।
ହଁ, ସପ୍ଲାଇ ଇନ୍ସପେକ୍ଟର, ରାଜକନିକା ବ୍ଲକ।
କ'ଣ କହିବେ ସାର୍, ରାଜକନିକା ବ୍ଲକର ଡିସେମ୍ବର ମାସ ଯେଉଁ ମାଗଣା ଚାଉଳ 5 କେଜି, ପାଖାପାଖି 6ଟି ଖଣ୍ଡ ପଞ୍ଚାୟତରେ ସେ ଚାଉଳ ଲୋକ ପାଇନାହାନ୍ତି, ସେ କିଛି ଆପଣଙ୍କ ନଲେଜରେ ଅଛି କି ସେ ବିଷୟରେ?
ମୁଁ ସେମିତି କିଛି ଅଭିଯୋଗ ନାହିଁ। ଯେଉଁ ଯେଉଁ ପଞ୍ଚାୟତରୁ ଆସିଥିଲା ଅଭିଯୋଗ, ଗୋଟେ ଦୁଇଟା ପଞ୍ଚାୟତ ଆସିଲା, ସେଇଟାକ ଆମେ ତାକୁ ଯାଇକି ଇନକ୍ୱାରି କରି ତୁରନ୍ତ ତାଙ୍କ ଜିନିଷ ଦେବା ପାଇଁ ଲୋକଙ୍କୁ ବ୍ୟବସ୍ଥା କରିଛୁ।
ଓଳାଭର ପଞ୍ଚାୟତରେ 5 କେଜି ଚାଉଳ ଡିସେମ୍ବର ମାସ ପଳେଇଲା। ମୁଁ ନିଜେ ଜଣେ ହିତାଧିକାରୀ, ମୁଁ ସେ ଚାଉଳ ପାଇନି। କାହିଁ ମୋତେ ଆପଣ କ'ଣ କଲେ ମୁଁ ପାଇନି ତ?
ମୋତେ କିଛି କହିନାହାନ୍ତି ତ।
ଆପଣ ପଚାରୁନାହାନ୍ତି ସେ ଡିଲରକୁ? ହାଟସାହିଙ୍କ ପାଖରୁ ଆରମ୍ଭ କରି ଶିବପଡ଼ା
ସବୁ ସେପଟେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, କୌଣସି ନାହିଁ। ଓଳାଭର ମୋତେ ଯେଉଁ ଅଭିଯୋଗ କଲା, ମୋ ନିଜ କଥା କହୁଛ, ମୋତେ କେବେ କହିନାହାନ୍ତି।
ସତରେ ସାର୍, ଓଳାଭରର ଡିସେମ୍ବର ମାସରେ ମୁଁ ବି ପାଇବା କଥା 5 କେଜି ଚାଉଳ, କିନ୍ତୁ ମୁଁ ବି ସେ ଚାଉଳ ପାଇନି।
ମୋତେ କହିছে କି ଡିଲର କି?
ମୋ ଭଳିଆ ତ କେତେ ଲୋକ ପାଇନାହାନ୍ତି ନା ସେମାନେ?
ନାଇଁ, ସେମିତି ମୋ ପାଖକୁ ଅଭିଯୋଗ ଆସିନାହିଁ।
ତ ସାର୍ ଅଭିଯୋଗ ଆସିଲେ
ବ୍ୟବସ୍ଥା କରାଯିବ।
ତ ବର୍ତ୍ତମାନ ଆପଣଙ୍କ ନଲେଜରେ ନାହିଁ ଯେଉଁ 5 କେଜି ଲେଖା ଚାଉଳ ଡିସେମ୍ବର ମାସରେ ଯେଉଁ ପଞ୍ଚାୟତର ହଡ଼ପ ହେଇଛି, ଆପଣ ରିକଭରି କରିଦେଇଛନ୍ତି କହୁଛନ୍ତି? ଆଉ କ'ଣ ପଚାର?